ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ହବିଷ ଡାଲମା ତିଆରି କରି ଦେଖେଇବି। କାର୍ତିକ ମାସରେ ମୁଖ୍ୟତଃ ଏହି ହବିଷ ଡାଲମାକୁ ଅରୁଆ ଭାତ ସହ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ବହୁତ ସରଳ ଉପାୟରେ ଏହି ଡାଲମାକୁ ତିଆରି କରାଯାଇଥାଏ ଆଉ ଖାଇବାକୁ ଏହାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ ଏହା କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ହବିଷ ଡାଲମା ତିଆରି କରିବା ପାଇଁ ମୁଁ ଏଠାରେ ପ୍ରଥମେ ସାରୁ ନେଇଛି। ଏହିପରି ସାଇଜ୍ର ଖଣ୍ଡେ ଦେଶୀ ଆଳୁ ନେବା, ଗୋଟେ କନ୍ଦମୂଳ ନେବା, କଞ୍ଚା କଦଳୀ ଗୋଟେ ନେବା ଆଉ ମୁଁ ଏଠାରେ ଓଉର ଏହିପରି ଗୋଟେ ପାଖୁଡ଼ା ନେଇଛି। ଡାଲମା ବେଶୀ ଖଟା ହେବନି, ସେଇଥିପାଇଁ ମୁଁ ଏଠାରେ ଅଳ୍ପ ଓଉ ନେଇଛି। ହବିଷ ଡାଲମାରେ ପଡ଼ିବାକୁ ଥିବା ଏହିସବୁ ପରିବାକୁ ଏବେ ଧୋଇଦେବା ଆଉ ତାପରେ ଏସବୁକୁ କାଟିଦେବା। ତ ଦେଖନ୍ତୁ, ସବୁ ପରିବାକୁ ଆମେ କାଟି ସାରିଲେଣି। ତାପରେ ଡାଲମାରେ ପକାଇବା ପାଇଁ ମୁଁ ଏଠାରେ ଗୋଟେ କପ୍ ମୁଗ ଡାଲି ନେଇଛି, ଯାହାକୁ ଏବେ ଆମେ ଅଳ୍ପ ଭାଜିଦେବା। ତ ସେଇଥିପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ଏହି ମୁଗ ଡାଲିକୁ ପକାଇ ତାକୁ ଅଳ୍ପ ସମୟ ଭାଜିଦେବା। ଏହିପରି ଭାଜିବା ଦ୍ୱାରା ମୁଗ ଡାଲିରେ ଥିବା ଲାଳୁଆ ଅଂଶଟା ଚାଲିଯାଇଥାଏ। ଡାଲିର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ତା'ର ବାସ୍ନା ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ଆଉ ଭାଜି ହେଇଗଲା ପରେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଭଜା ମୁଗ ଡାଲି ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ତାପରେ ଗ୍ୟାସ୍ ଅନ୍ କରି ଏହିପରି ଗୋଟେ ବଡ଼ ପାତ୍ରରେ ଆମେ ପାଣି ପକାଇବା। ତ ମୁଁ ଏଠାରେ ଟୋଟାଲ 6 କପ୍ ପାଣି ଦେଉଛି। ତାପରେ ପାଣିକୁ ଏବେ ଆମେ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିବା। ପାଣି ଗରମ ହେଇଗଲା ପରେ ସେଥିରେ ଏହି ମୁଗ ଡାଲିକୁ ପକାଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଡାଲି ଦରସିଝା ହେଲା ପର୍ଯ୍ୟନ୍ତ ୟାକୁ ଆମେ କଭର କରିକି ରଖିବା। ଆଉ ମଝିରେ ମଝିରେ ୟାର କଭର କାଢ଼ି ଆମେ ୟାକୁ ଘାଣ୍ଟୁଥିବା। ଡାଲି ଏବେ ଦରସିଝା ହେଇ ଆସିଲାଣି। ତାହେଲେ ଆମେ ଯେଉଁ ପରିବା ସବୁକୁ କାଟିକି ରଖିଥିଲେ, ତାକୁ ଏଥିରେ ଏବେ ଦେଇଦେବା। ତ ଯେଉଁ ପରିବା ସବୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ସେସବୁକୁ ଏଥିରେ ପ୍ରଥମେ ଦେଇଦେବା। ଆଉ କଞ୍ଚା କଦଳୀ ତ ଜଲ୍ଦି ସିଝି ଯାଇଥାଏ, ତ ୟାକୁ ଆମେ ପରେ ଦେବା। ଏବେ ଘାଣ୍ଟି ଦେଇ ସିଝିବା ପାଇଁ ୟାକୁ ଆମେ କିଛି ସମୟ କଭର କରିକି ରଖିବା। ପରିବା ଟିକେ ସିଝି ଆସିଲା ପରେ ଏଥିରେ କଞ୍ଚା କଦଳୀ ପକାଇବା ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଏଥିରେ ଏବେ ଗୋଟେ ଚାମଚ ଅଦା ଛେଚା ପକାଇବା। ଏବେ ୟାକୁ ଘାଣ୍ଟି ଦେଇ କିଛି ସମୟ ସିଝିବା ପାଇଁ ଛାଡ଼ିବା। କଦଳୀ ଟିକେ ଦରସିଝା ହେଇ ଆସିଲା ପରେ ଏଥିରେ ଆମେ କାଟିକି ରଖିଥିବା ଓଉ ସବୁକୁ ଦେଇଦେବା। ତ ଏବେ ପରିବା ସବୁ ସିଝିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଆଉ ତା ଭିତରେ ଆସନ୍ତୁ ଡାଲମାରେ ପକାଇବା ପାଇଁ ଆମେ ମସଲା ଗୁଣ୍ଡ ତିଆରି କରିବା। ମସଲା ଗୁଣ୍ଡ କରିବା ପାଇଁ ମୁଁ ଏଠାରେ ଗୋଟେ ଚାମଚ ଜିରା ନେଇଛି ଆଉ 5ଟା ଗୋଲମରିଚ ନେଇଛି। ତ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ ଏହି ଜିରା ଆଉ ଗୋଲମରିଚକୁ ଦେଇ ତାକୁ ଟିକେ ସମୟ ହାଲକା ଭାଜିଦେବା। ଆଉ ଭାଜି ହେଇ ଆସିଲା ପରେ ୟାକୁ ଗ୍ରାଇଣ୍ଡ କରିଦେଇ ମସଲା ଗୁଣ୍ଡ ତିଆରି କରିବା। ତ ଦେଖନ୍ତୁ, ହବିଷ ଡାଲମା ପାଇଁ ମସଲା ଗୁଣ୍ଡ ତିଆରି ହେଇଗଲା। ତାହେଲେ ଏବେ କଭର କାଢ଼ି ୟାକୁ ଟିକେ ଘାଣ୍ଟି ଦେବା। ତ ଦେଖନ୍ତୁ, ଏଥିରେ ଯେଉଁ ସବୁ ପରିବା ଆମେ ପକାଇଥିଲେ ସେସବୁ ଏବେ ସିଝି ଆସିଲାଣି। ତାହେଲେ ଏବେ ଏଥିରେ ଆମେ ନଡ଼ିଆ କୋରା ପକାଇବା। ତ ନଡ଼ିଆ କୋରା ମୁଁ ଏଠାରେ ଅଧା କପ୍ ନେଇଛି ଆଉ ଏହି ନଡ଼ିଆ କୋରାକୁ ଏବେ ଡାଲମାରେ ପକାଇଦେବା। ଡାଲମା ସିଝି ଆସିଲା ପରେ ସବୁଠୁ ଶେଷରେ ଯାଇ ଏଥିରେ ଆମେ ନଡ଼ିଆ କୋରା ପକାଇବା ଆଉ ଭଲ ଭାବରେ ୟାକୁ ଘାଣ୍ଟି ଦେବା। ଡାଲମାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା ଆଉ ଫୁଟିଗଲା ପରେ ୟାକୁ ଗ୍ୟାସ୍ରୁ ଏବେ ଓହ୍ଲେଇ ଦେବା। ତ ଏବେ ଡାଲମାରେ ଛୁଙ୍କ ଦେବା ପାଇଁ ଗୋଟେ କଡ଼େଇ ବସେଇବା ଆଉ ଏଥିରେ ଏବେ ଆମେ ଘିଅ ପକାଇ ତାକୁ ଟିକେ ସମୟ ଗରମ ହେବା ପାଇଁ ଛାଡ଼ିବା। ତ ମୁଁ ଏଠାରେ 1.5 ଚାମଚ ଘିଅ ପକାଉଛି। ଘିଅ ଗରମ ହେଇ ଆସିଲା ପରେ ସେଥିରେ ଅଧା ଚାମଚ ଜିରା ପକାଇ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା।
ଜିରା ତ ଭଲ ଭାବରେ ଫୁଟିଗଲାଣି। ତାହେଲେ ଏଥିରେ ଏବେ ଆମେ କଞ୍ଚା ଲଙ୍କା ପକାଇ ତାକୁ ଟିକେ ସମୟ ଭାଜିଦେବା। ମୁଁ ଏଠାରେ କଞ୍ଚା ଲଙ୍କାକୁ ଟିକେ ମଝିରୁ ଫାଳ କରିଦେଇଥିଲି, ଯାହାଦ୍ୱାରା କି ଭାଜିଲା ବେଳେ କଞ୍ଚା ଲଙ୍କା ଫୁଟିବନି। ଏବେ ଆମର ଛୁଙ୍କ ରେଡ଼ି ହେଇଗଲାଣି। ତାହେଲେ ଗ୍ୟାସ୍ ଉପରେ ଡାଲମାକୁ ବସେଇ ସେଥିରେ ଏହି ଛୁଙ୍କକୁ ଦେଇଦେବା। ଭଲ ଭାବରେ ଏବେ ୟାକୁ ଘାଣ୍ଟି ଦେବା। ଏବେ ଡାଲମା ପାଇଁ ଆମେ ଯେଉଁ ମସଲା ଗୁଣ୍ଡ ତିଆରି କରିଥିଲେ, ତାକୁ ଏଥିରେ ଦେଇ ୟାକୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ହବିଷ ଡାଲମା ପୁରାପୁରି ପ୍ରସ୍ତୁତ। ତାହେଲେ ଗ୍ୟାସକୁ ଏବେ ଅଫ୍ କରିଦେବା ଆଉ ଆସନ୍ତୁ ୟାକୁ ଗରମା ଗରମ ପରସିବା। କାର୍ତିକ ମାସରେ ଏହିପରି ଥରେ ହବିଷ ଡାଲମା ଘରେ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ଡାଲମା ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।